ସେଇଟା କେବଳ ଏଇ ମାଙ୍କଡ଼ଟି ପାଇଁ। କୋର୍ଟର ରାୟକୁ ବଦଳାଇ ଦେଲା ଏଇ ଗୋଟିଏ ମାଙ୍କଡ଼। ଲୋକେ କହୁଛନ୍ତି, ଇଏ ମାଙ୍କଡ଼ ନୁହେଁ, ଇଏ ପ୍ରଭୁ ହନୁମାନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ କିଛି ମାଙ୍କଡ଼ର କାହାଣୀ ଶୁଣିଥିବେ, ହେଲେ ପ୍ରକୃତରେ କେବେ କୌଣସି ମାଙ୍କଡ଼ ଦ୍ୱାରା କିଛି ଅସମ୍ଭବ କାମ ସମ୍ଭବ ହେବା କଥା ଶୁଣିନଥିବେ। ଆଉ ଏବେ ଆମେ ଆପଣଙ୍କୁ ଏମିତି ଏକ ମାଙ୍କଡ଼ କଥା କହିବୁ, ଯାହା ପାଇଁ ଆଜି ଅଯୋଧ୍ୟାରେ ବିଶାଳ ରାମ ମନ୍ଦିର ପ୍ରତିଷ୍ଠାର ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ହନୁ ମାଙ୍କଡ଼ଟି ପାଇଁ ସମ୍ଭବ ହୋଇଛି ରାମ ମନ୍ଦିର ପ୍ରତିଷ୍ଠା। କୋର୍ଟରେ ରାୟକୁ ସଫଳ କରାଇଥିଲା କଳା ହନୁ ମାଙ୍କଡ଼। କିଛି ନ ଖାଇ ନ ପିଇ କୋର୍ଟର ଛାତ ଉପରେ ଜଗି ରହିଥିଲା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ରାମଲଲାଙ୍କର ମନ୍ଦିର। ବହୁ ବର୍ଷର ଅପେକ୍ଷା ଏବେ ଶେଷ ହୋଇଛି, କିନ୍ତୁ ଏହାରି ପଛରେ ଗୋଟିଏ ହନୁ ମାଙ୍କଡ଼ର ରହିଛି ମୁଖ୍ୟ ଭୂମିକା। ଯଦି ସେଦିନ ମାଙ୍କଡ଼ କୋର୍ଟର ଛାତ ଉପରେ ବସିନଥାନ୍ତା, ତାହେଲେ ବୋଧହୁଏ ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥାନ୍ତା। ସେଦିନ ବୋଧହୁଏ ହନୁମାଙ୍କଡ଼ର ବେଶରେ ଆସିଥିଲେ ରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନ, ଯେଉଁଥିପାଇଁ ରାୟ ଶୁଣାଇବାରେ କୋର୍ଟକୁ ବହୁତ ସହଜ ହୋଇଥିଲା। ଦିନ ଥିଲା 1986 ମସିହା। ରାମ ଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ 2019ରେ ପଥ ପରିଷ୍କାର ହେଉଥିଲା, କିନ୍ତୁ ଏହି ଲଢ଼େଇର ପ୍ରଥମ ସଫଳତା ମିଳିଥିଲା 1986 ମସିହାରେ। ଯେତେବେଳେ ବାବ୍ରି ମସଜିଦର ତାଲା ଖୋଲିବା ପାଇଁ କୋର୍ଟ ରାୟ ଦେଇଥିଲେ। ଆଉ ଏହି ରାୟ ପଛରେ ରହିଥିଲା କଳା ରଙ୍ଗର ହନୁମାଙ୍କଡ଼ର ମୁଖ୍ୟ ଭୂମିକା। ଏହା ଆମେ ନୁହେଁ ଆଜ୍ଞା, ସେତେବେଳେ ରାୟ ଶୁଣାଇଥିବା ବିଚାରପତି କଥା କହିଥିଲେ। ଫୈଜାବାଦ ଜିଲ୍ଲା କୋର୍ଟରେ ଶୁଣାଣି ଚାଲିଥିଲା କି ବାବ୍ରି ମସଜିଦରେ ତାଲା ଖୋଲିବା ପାଇଁ। ଆଉ ସେହି ସମୟରେ ଏକ ମାଙ୍କଡ଼ କୋର୍ଟ ମଧ୍ୟକୁ ପ୍ରବେଶ କରି କୋର୍ଟର ଛାତ ଉପରେ ବସି ରହିଥିଲା। ପୁରା ଦିନ ତମାମ ଅଖିଆ ଅପିଆ ଗୋଟିଏ ସ୍ଥାନରେ ବସି ରହିଥିଲା ସେ ମାଙ୍କଡ଼ଟି। ଆଉ ଯେତେବେଳେ କୋର୍ଟ ରାୟ ଦେଇଥିଲେ ବାବ୍ରି ମସଜିଦର ଗେଟ୍ ଖୋଲିବା ପାଇଁ, ସେତେବେଳେ ମାଙ୍କଡ଼ଟି ସେଠାରୁ ପଳାଇ ଯାଇଥିଲା। ଏମିତି ସବୁ ଘଟଣାକୁ ବିଚାରପତି କୃଷ୍ଣମୋହନ ପାଣ୍ଡେ ତାଙ୍କର ଆତ୍ମଜୀବନୀ ଭଏସ ଅଫ କନସାଇନ୍ସରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି ମାଙ୍କଡ଼ଟିକୁ ଯେତେବେଳେ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଥିଲା, ସେ ମାଙ୍କଡ଼ଟି ସେଠାରୁ ଯାଉନଥିଲା। ଏହାପରେ ବିଚାରପତି ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ସେଠାରେ ମଧ୍ୟ ତାଙ୍କ ଘର ସାମ୍ନାରେ ବସି ରହିଥିଲା ସେ ମାଙ୍କଡ଼ଟି, ଯାହାପରେ ବିଚାରପତି ଦିବ୍ୟ ମାଙ୍କଡ଼ ଭାବି ମୁଣ୍ଡିଆ ମାରିଥିଲେ। ଏବଂ ପାଣ୍ଡେ ଏହା ମଧ୍ୟ ଲେଖିଛନ୍ତି କି ବୋଧହୁଏ କୋର୍ଟ ରାୟକୁ ପ୍ରଭାବିତ କରିବାରେ ଉକ୍ତ ରହସ୍ୟମୟ ମାଙ୍କଡ଼ର ଅଲୌକିକ ପ୍ରଭାବ ରହିଥିଲା, ଯାହାପରେ ମାଙ୍କଡ଼ଟି ଆଉ ବିଲକୁଲ ଦେଖିବାକୁ ମିଳେ।